2024 ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ବିଜେପି ଆରମ୍ଭ କରିଛି ପ୍ରସ୍ତୁତି ପର୍ବ। ଏନେଇ କାକଟପୁରଠାରେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଏବଂ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ମୋଦି ସରକାରଙ୍କ ସମସ୍ତ ଜନହିତକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏନେଇ ଉପସ୍ଥିତ ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ବିଶେଷ କରି କାକଟପୁର ନିର୍ବାଚନ ମଣ୍ଡଳୀ ଏଥର କିଭଳି ବିଜେପି ଅକ୍ତିଆରକୁ ଆସିବ, ସେ ନେଇ ଖୁବ୍ ଶୀଘ୍ର ଦଳ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ ବୋଲି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ତାର ସାଙ୍ଗଠନିକ କାର୍ଯ୍ୟ ଜାରି ରଖିଛି। ସେହି ପରିପ୍ରେକ୍ଷୀରେ ଆଜି କାକଟପୁରଠାରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କର ଉଦ୍ୟମରେ ଏକ କାର୍ଯ୍ୟାଳୟ ଖୋଲାଯାଇଛି। ଦେଖନ୍ତୁ, ପରିବାର ମାତ୍ରାରେ ଆପଣଙ୍କ ଘରେ ହେଉ, ଆମ ଘରେ ହେଉ, ନିଶ୍ଚିତ ଭାରତୀୟ ଜନତା ପାର୍ଟି ଗୋଟେ ସବୁଠୁ ବିଶାଳ ପରିବାର, ଗୋଟେ ସାରା ବିଶ୍ୱର ଗୋଟେ ସର୍ବବୃହତ୍ତମ ସାଙ୍ଗଠନିକ ଦଳ। ତେଣୁ ନିଶ୍ଚିତ ଭାବରେ ଆମ ଭିତରେ ଯେତେବେଳେ ଯାହା ରହୁଛି ତାକୁ ଆପୋଷ ସମାଧାନ କରି ନିଶ୍ଚିତ ରହିବ। ତେଣୁ ତାକୁ ସମାଧାନ କରି ସଂଗଠନକୁ କିଭଳି ଭାବରେ ଆଗକୁ ମଜବୁତ କରାଯିବ, ସେଥିପାଇଁ ସବୁବେଳେ ପ୍ରୟାସ କରାଯିବ।
ଏହି ଅବସରରେ କାକଟପୁରଠାରେ ଦଳର କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ।
ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କୋଷ୍ଟାଲ ହାଇୱେକୁ ବହୁତ ପ୍ରାଧାନ୍ୟ ଦେଉଛି। ତେଣୁ ଅସ୍ତରଙ୍ଗରୁ ପଦ୍ମ ଫୁଟେଇବା ପାଇଁ ଆଜି ଜିଲ୍ଲା ସଭାପତି ଆଉ ସମସ୍ତ ନେତୃତ୍ୱ ଆମେ ଆଜି ଏଠି ପହଞ୍ଚିଛୁ। ଏ ସିଟ୍ ଭାରତୀୟ ଜନତା ପାର୍ଟି 2024 ବା ଯେବେ ନିର୍ବାଚନ ହେବ ଏଠୁ ଜିତିବ। ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବ। ଇଏ ସିଟ୍କୁ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ଆଜିଠୁ ପ୍ରୟାସ ଆରମ୍ଭ ହେବ। ନୂଆ ବର୍ଷରେ ନୂଆ ଆଶା, ନୂଆ ସମ୍ଭାବନା, ସଂଗଠନକୁ ଶକ୍ତି ମିଳିବ ଏବଂ ଭାରତୀୟ ଜନତା ପାର୍ଟି ଏଠୁ ବିଜୟୀ ହେବ। ଏହି ପରିପ୍ରେକ୍ଷୀରେ ହିଁ ଆଜି ଗସ୍ତ ଅଛି। 24ରେ ଭାରତୀୟ ଜନତା ପାର୍ଟି ଏଠୁ ଜିତିବ, ଏଇଟା ଦୃଢ଼ୋକ୍ତି ଆମର।
କାକଟପୁରରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।